ଯିଏ ଯେତେ ନଉଛ ନିଅ, ସମସ୍ତଙ୍କର ମୁହଁ ଫଟୋ ରହିଲା।
ଯିଏ ସବୁ କମଳା ନଉଛ, ସେମାନଙ୍କର ଫଟୋ ଉଠୁଛି। ଗାଡ଼ି ଦୁର୍ଘଟଣା ହୋଇଛି, ତମେମାନେ ସବୁ କମଳା ବୋହି ନଉଛ ନାଇଁ? ଏମିତି କିଛି କହି ଗୋଟିଏ ଲୋକ ଭିଡ଼ିଓ କରୁଛି।
ଯିଏ ଯେତେ ନଉଛ ନିଅ, ସମସ୍ତଙ୍କର ମୁହଁ
ଯେତେବେଳେ ଗାଡ଼ି ଭିତରେ ଡ୍ରାଇଭର ଆଉ ହେଲ୍ପର ଗୁରୁତର ହୋଇଛନ୍ତି, ଠିକ୍ ସେତିକି ବେଳେ ଲୋକେ କିନ୍ତୁ କମଳା ଗୋଟଉଛନ୍ତି। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଏତେ କମଳା ଆମେ କେବେ ଦେଖିନଥିଲୁ। ଅର୍ଥାତ୍ ଏଠି କହି ରଖିବା ପାଇଁ ଚାହିଁବୁ, କଲିକତା ସାରା ଯେତିକି କମଳା ବିକ୍ରି ହୋଇଥାନ୍ତା, ଏଇ ଗାଡ଼ିରେ ଥିଲା। ଆଉ ଯେତେବେଳେ ଟ୍ରକଟି ଓଲଟି ପଡ଼ିଲା, ଠିକ୍ ସେତିକି ବେଳେ କମଳା ଗୁଡ଼ିକ ଖାଲି ରାସ୍ତାରେ ଗଡ଼ିଲା। ଦର୍ଶକ ବନ୍ଧୁ, ଯିଏ ପାରିଲା ସିଏ ନେଲା, କାରଣ ତା ଲୋଭକୁ ସେ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ, ନିଜ ଆୟତରେ ରଖିପାରିଲା ନାହିଁ। ଯେତେ ପାରିଲା ପୁରା ଟ୍ରେ ଟ୍ରେ କମଳା ଉଠେଇ ନେଲେ ଲୋକମାନେ। ଦର୍ଶକ ବନ୍ଧୁ, ଏହାକୁ ଆଉ ଗୋଟେ ଲୋକ ସହିପାରିଲେ ନାହିଁ, ତାକୁ ଭିଡ଼ିଓ କରି କହୁଛନ୍ତି, ଯେତେ ନଉଛ ନିଅ, ଯିଏ ନଉଛି କମଳା ତାର ଫଟୋ ଉଠୁଛି।
ଯିଏ ଯେତେ ନଉଛ ନିଅ, ସମସ୍ତଙ୍କର
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ଘଟଣା ଘଟିଛି 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ଛକ ନିକଟରେ। ଏଠି କହି ରଖିବା ପାଇଁ ଚାହିଁବୁ, ନାସିକାରୁ କୋଲକାତା ଯାଉଥିବା ଏକ କମଳା ବୋଝେଇ ଟ୍ରକ୍ ଯେତେବେଳେ ଓଲଟି ପଡ଼ିଛି, ଠିକ୍ ସେତିକି ବେଳେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଥିରେ ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ ହେଉଛନ୍ତି ନାସିର ଖାଁ ଏବଂ ମୁବାରକ ଖାଁ। ଉଭୟଙ୍କ ଘର ହରିୟାଣା ରାଜ୍ୟରେ। ହରିୟାଣା ରାଜ୍ୟ ମହେନ୍ଦ୍ରଗଡ଼ ଜିଲ୍ଲାରେ ତାଙ୍କ ଘର ହୋଇଥିବା ଜଣାପଡ଼ିଛି। ତେବେ ଏବେ ଦୁଇ ଜଣ ଯାକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏକ କମଳା ବୋଝେଇ ଟ୍ରକ୍ ନାସିକରୁ କଲିକତା ଅଭିମୁଖେ ଯାଉଥିଲା। ହେଲେ ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁର ବଜାର ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଏପଟେ ସବୁ କିନ୍ତୁ କମଳା ବୋହୁଥିଲେ। ଜାତୀୟ ରାଜପଥରେ ବେଆଇନ ହମ୍ପସ ନିର୍ମାଣ କରାଯାଇଥିବା ବେଳେ ରାସ୍ତାରେ ହମ୍ପସ ଥିବା ନେଇ କୌଣସି ସୂଚନା ଦିଆଯାଇନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଏ ଦୁର୍ଘଟଣାରେ ଅନେକ ଲୋକ ଟ୍ରେ ଟ୍ରେ କମଳା ନେଇଯାଇଛନ୍ତି। ହଁ, କ୍ୱିଣ୍ଟାଲ କ୍ୱିଣ୍ଟାଲ କମଳା ନେଇଯାଇଛନ୍ତି। ଯେଉଁଠି ଦେଖିବ ଖାଲି କମଳା କମଳା, ସେ ଏରିଆଟା ଖାଲି ତ କମଳା କମଳା ବାସୁଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଯିଏ ଯେତେ ନଉଛ ନିଅ, ସମସ୍ତଙ୍କର ମୁହଁ ଫଟୋ ରହିଲା।